ମୋହମ୍ମଦ ନୁରୁଦ୍ଦିନ ଅମିନ, ଅମୀର ଜମାତ, ଭୁବନେଶ୍ୱର ଏବଂ ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼।
ଆଚ୍ଛା ସାର୍, ଆଜି ମହମ୍ମଦଙ୍କ ଜନ୍ମଦିବସ ଅବସରରେ କ'ଣ କହିବେ?
ଦେଖନ୍ତୁ, ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଯିଏକି ଏ ପୃଥିବୀରେ ଅବତୀର୍ଣ୍ଣ କରିଛନ୍ତି ଏବଂ ଈଶ୍ୱରଙ୍କ ତରଫରୁ, ଆଲ୍ଲାହଙ୍କ ତରଫରୁ ସେ ପଠାଯାଇଥିଲେ ଆମ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ। ଏବଂ ସେ ଜଣେ କ୍ଷମାଶୀଳ ବ୍ୟକ୍ତି ଥିଲେ ଏବଂ ତାଙ୍କ ସମୟରେ ସେ ଏକେଶ୍ୱରବାଦରେ ବିଶ୍ୱାସ କରିଥିଲେ ଏବଂ ଏକେଶ୍ୱରବାଦକୁ ହିଁ ପ୍ରଚାର କରିଥିଲେ। ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଉପୁଜୁଛି, ଯେଉଁଭଳି ଭାବରେ ସମସ୍ୟା ଉପୁଜୁଛି, ମୁଁ ଭାବୁଛି ପୈଗମ୍ବର ମହମ୍ମଦଙ୍କର ଜୀବନୀକୁ ଅନୁଶୀଳନ କରାଯାଇ ତାଙ୍କର ନିର୍ଦ୍ଦେଶିତ ଜୀବନଶୈଳୀକୁ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ସମାଜ ସୁଧୁରିଯିବ ଏବଂ ସମାଜ ପ୍ରଗତି ଆଡ଼କୁ ଗତି କରିପାରିବ। ଏହା 1400 ମସିହା, 1400 ବର୍ଷ ତଳେ ଗୋଟେ ଅତି ଖରାପ ସମାଜ ଆରବରେ ଥିଲା, ସେଭଳି ସମାଜକୁ ସେ ସୁଧାରି ପାରିଥିଲେ ଏବଂ ବର୍ତ୍ତମାନ ଯେତେ ସମସ୍ୟା ରହିଛି, ସେଇଭଳି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଫେଟ୍ ମହମ୍ମଦଙ୍କର ଭଳି ଜଣେ ନବୀର ଆବଶ୍ୟକତା ରହିଛି। ଈଶ୍ୱର ପ୍ରଫେଟ୍ ମହମ୍ମଦଙ୍କର ଜିନିଷକୁ ଗ୍ରହଣ କରି ଆଜିର ସମାଜରେ କଳ୍କୀ ଅବତାର ହିସାବରେ ମିର୍ଜା ଗୁଲାମ ଅହମଦ ଆସିଛନ୍ତି ଏବଂ ପ୍ରଫେଟ୍ ମହମ୍ମଦଙ୍କ ବାଣୀକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଅହମଦିଆ ସମ୍ପ୍ରଦାୟ ତରଫରୁ ଏଭଳି ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେ ଶାନ୍ତି ଆଉ ମୈତ୍ରୀର ଭାବକୁ ପ୍ରଚାର କରିବା, Love for all, hatred for ନନ୍କୁ ପ୍ରଚାର କରିବା।
ଆଜି ଯେଉଁ ହେଉଛି ଆଖି ଚିକିତ୍ସା, ଯେଉଁଟାକି ହେଉଛି ମହମ୍ମଦଙ୍କ ଜନ୍ମଦିନରେ, ଏଇଟା ମାନେ ସବୁ ଲୋକଙ୍କ ପାଇଁ ହେଉଛି ନା କିଛି ଲୋକଙ୍କ ପାଇଁ?
ଏହା ସମାଜରେ ଯେତେ ପ୍ରକାର ଲୋକ ଅଛନ୍ତି, କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହେଉନାହିଁ। ଯାହାର ଅସୁବିଧା ଅଛି, ସେମାନେ ନିଶ୍ଚିତ ଭାବରେ ଆସୁଛନ୍ତି। ଆଜି ମଧ୍ୟ ଆମେ ଦେଖିଥିବେ, ଆମେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏଠି ଚିକିତ୍ସିତ ହୋଇଛନ୍ତି ଏବଂ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା କୌଣସି ନିର୍ଦ୍ଦିଷ୍ଟ ଧର୍ମର ଲୋକ ଆସିନାହାନ୍ତି, ସବୁ ଧର୍ମର ଲୋକ ଏଠାକୁ ଆସିଛନ୍ତି ଏବଂ ଏହା ହିଁ ଥିଲା ମହମ୍ମଦଙ୍କର ବାଣୀ। ସେଇ ବାଣୀକୁ ଆମେ ପ୍ରଚାର କରିବା ପାଇଁ ଏଇଭଳି ଏକ ଚିକିତ୍ସା ଶିବିର ବ୍ୟବସ୍ଥା କରିଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଅଧିକ ଲୋକ ହେଇଛନ୍ତି?
ଟିକେ ରହିଯାଆନ୍ତୁ।
ଖାନ, ମୁଁ ଅହମଦିଆ ମୁସଲିମ ସମ୍ପ୍ରଦାୟ ଭୁବନେଶ୍ୱର ଶାଖାର ଧର୍ମଗୁରୁ। ଆଜି ଯେଉଁ ଆମେ ମହମ୍ମଦ ଜୟନ୍ତୀଙ୍କ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ଆମେ ଏଠାରେ ରଖିଛୁ, ସର୍ବପ୍ରଥମେ ଆଜି ସକାଳୁ ଆମର ଯେଉଁ ଫ୍ରି I କ୍ୟାମ୍ପର ଅନୁଷ୍ଠିତ କରାଯାଇଛି। ଏଥିରେ ପ୍ରାୟ ଆମର 200ରୁ ଉର୍ଦ୍ଧ୍ୱ ଚକ୍ଷୁ ବିଭାଗୀୟ ଯେଉଁ ରୋଗୀମାନେ ଅଛନ୍ତି, ସେମାନେ ଆସି ଚିକିତ୍ସିତ ହେଉଛନ୍ତି। ଆମର ପ୍ରଫେସର ଡକ୍ଟର ଜହିରୁଦ୍ଦିନ ଖାନ ସାହେବଙ୍କର ଯେଉଁ ନେତୃତ୍ୱରେ ତାଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ ଏଥିରେ ଯେଉଁ ହେଲା ଇନଭଲ୍ଭ ହେଇକି ସାହାଯ୍ୟ ସହଯୋଗ କରୁଛନ୍ତି। ତା ସହିତ ଆମର ଯୁବ ସଂଗଠନର ଯେଉଁ ସବୁ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏବଂ ଏହାର ଉଦ୍ଦେଶ୍ୟ ହେଉଛି କି ଆମେ ଆମ ଶାନ୍ତି ସ୍ଥାପନ କରିବା, ଭାଇଚାରା ପ୍ରତିଷ୍ଠା କରିବା ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଜନସେବା ଏବଂ ମାନବ କଲ୍ୟାଣର ଯେଉଁ କାର୍ଯ୍ୟ ଅଛି, ତାକୁ ସମାପନ କରିବା। ଏହାର ଅର୍ଥ ହେଉଛି କି ଆମେ ପୟଗମ୍ବର ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଜୀବନ ଆଦର୍ଶ ଅଛି, ସେଇ ଆଦର୍ଶ ଅନୁଯାୟୀ ଆମେ କିପରି ଅନୁପ୍ରାଣିତ ହେବା, ଆମେ ଭଲ ବାଟରେ ଚାଲିବା ଏବଂ ଜନସେବା କରିବା, ଯାହାଫଳରେ ବିଶ୍ୱ ମଙ୍ଗଳ ହେବ ଏବଂ ଲୋକଙ୍କର ଜନକଲ୍ୟାଣ ହେବ। ଏବଂ ଏହି ଅବସରରେ ଆମେ ସନ୍ଧ୍ୟାରେ ମଧ୍ୟ ଗୋଟିଏ ଧର୍ମସଭାର ଆୟୋଜନ କରିଛୁ, ଯେଉଁଥିରେ କି ପ୍ରଫେଟ୍ ମହମ୍ମଦଙ୍କର ଜୀବନୀ ଉପରେ ସେ ବିଭିନ୍ନ ଧର୍ମଗୁରୁମାନେ ଆସି ସେ ବିଷୟରେ ଚର୍ଚ୍ଚା କରିବେ।
ସାର୍, ଜନ୍ମଦିବସ ଅବସରରେ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ସମାଜକୁ ଆମେ ବାର୍ତ୍ତା ଦେବା କି ପ୍ରଫେଟ୍ ମହମ୍ମଦ ସମଗ୍ର ଜଗତବାସୀଙ୍କ ପାଇଁ କରୁଣାର ସାଗର ହୋଇ ଆସିଥିଲେ ଏବଂ ସମଗ୍ର ବିଶ୍ୱବାସୀଙ୍କ ପାଇଁ ସେ ଆସିଥିଲେ, କେବଳ ମୁସଲମାନମାନଙ୍କ ପାଇଁ ସେ ଆସିନଥିଲେ। ସେଥିଯୋଗୁଁ ସମଗ୍ର ବିଶ୍ୱ, ଯେପରିକି କୁହାଯାଇଛି ଶାସ୍ତ୍ରରେ ବସୁଧୈବ କୁଟୁମ୍ବକମ୍, ସେଇଭଳି ଇସଲାମରେ ମଧ୍ୟ କୁହାଯାଇଛି କି ସମସ୍ତ ଯେଉଁ ସଂସାର ଗୋଟେ ପରିବାର ସ୍ୱରୂପ। ତ ଆମେ ସମସ୍ତେ ଭାଇ ଭାଇ ହେଇକି କିପରି ମିଳିମିଶି ରହିବା ଏବଂ ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା କରିବା, ସେଥିଯୋଗୁଁ ଆମେ ଏହି ସଚେତନ ଏବଂ ସେଇ ପ୍ରଫେଟଙ୍କର ଆଦର୍ଶ ଅନୁସାରେ ଆମେ ତାକୁ ପାଳିବା ପାଇଁ ଚେଷ୍ଟା କରୁଛୁ।